ବାପା ମା ହେବାକୁ ଯାଉଛନ୍ତି କୁଳଦୀପ ଓ ଇପ୍ସିତା। ଅଲିଉଡର ପପୁଲାର ଗାୟକ କୁଳଦୀପ ଓ ଗାୟିକା ହେଉଛନ୍ତି ଇପ୍ସିତା। ଉଭୟ ଅନେକ ସୁପରହିଟ୍ ଗୀତରେ କଣ୍ଠଦାନ କରିଛନ୍ତି। ଆଉ କିଛି ଦିନ ପୂର୍ବରୁ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହେଁ ଦୁହିଁଙ୍କୁ ପାଇ ବହୁତ ଖୁସି ଥିବା ମଧ୍ୟ କହିଛନ୍ତି। ତାଙ୍କ ବାହାଘରରେ କୁଳଦୀପ ଇପ୍ସିତାଙ୍କ ପାଇଁ ଗୀତ ମଧ୍ୟ ଗାଇଥିଲେ। ଅନେକ ରିଆଲିଟି ଶୋରେ କୁଳଦୀପ ଜଜମେଣ୍ଟ କରୁଥିବାର ମଧ୍ୟ ନଜର ଆସନ୍ତି। ଆଉ ଏକ ଇଣ୍ଟରଭ୍ୟୁରେ ଦୁହେଁ କହିଛନ୍ତି ଯେ ସେମାନେ ପରସ୍ପରକୁ ବହୁତ ଦିନ ହେବ ଭଲ ପାଇ ଆସୁଥିଲେ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାଙ୍କ ଭଲ ପାଇବାକୁ ନେଇ ସୋସିଆଲ ମିଡିଆରୁ ମଧ୍ୟ କିଛି ଶୁଣିବାକୁ ମିଳୁଥିଲା। ହେଲେ ଦୁହେଁ ଅଫିସିଆଲି କିଛି ବି କହିନଥିଲେ। ଆଉ ତାପରେ ହଠାତ୍ ତାଙ୍କର ହୋଇଥିଲା ବାହାଘର। ଆଉ ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ବି ହୋଇଥିଲେ। ବିବାହ ପରେ ମଧ୍ୟ ସେ ଦୁହେଁ ଏକାଠି ଅନେକ ଗୀତ ଗାଇଛନ୍ତି। କୁଳଦୀପ ଓ ଇପ୍ସିତା ବିବାହ କରି ଚର୍ଚ୍ଚାରେ ଥିଲେ ଆଉ ବର୍ତ୍ତମାନ ପୁଣି ସେମାନେ ଚର୍ଚ୍ଚାକୁ ଆସିଛନ୍ତି ଏକ କାରଣ ପାଇଁ। ଆଉ ଯେଉଁ କାରଣ ଶୁଣିଲେ ତାଙ୍କର ଫ୍ୟାନ୍ସ ମାନଙ୍କର ଖୁସି ସରିବ ନାହିଁ, କାରଣ ଏବେ ଦୁହେଁ ବାପା ଓ ମା ହେବାକୁ ଯାଉଛନ୍ତି। ଇପ୍ସିତାଙ୍କର ସାଦଖିଆର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଆଉ ସମସ୍ତେ ତାକୁ ଦେଖି ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଏହି ଖୁସିରେ ତାଙ୍କ ସପରିବାର ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ତା ସହିତ ଇପ୍ସିତାଙ୍କର ତାଙ୍କ ପରିବାର ସହିତ ଅନେକ ଫଟୋ ମଧ୍ୟ ଭାଇରାଲ ହେଉଛି ଆଉ ସମସ୍ତେ ଖୁବ୍ ଖୁସି ଥିବାର ନଜର ଆସୁଛନ୍ତି। ଏନେଇ କୁଳଦୀପ ଓ ଇପ୍ସିତା ମଧ୍ୟ ବହୁତ ଖୁସି ହେଉଥିବାର ନଜରକୁ ଆସୁଛନ୍ତି। ଖୁସି ହେବେନି ବା କେମିତି? ବର୍ତ୍ତମାନ ସେ ଦୁହେଁ ପ୍ୟାରେଣ୍ଟସ୍ ହେବାକୁ ଯେଉଁ ଯାଉଛନ୍ତି। ଆଶା କରୁଛୁ କୁଳଦୀପ ଓ ଇପ୍ସିତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏହା ନିହାତି ଭାବରେ ଏକ ଖୁସି ଖବର ହେବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, କୁଳଦୀପ ଓ ଇପ୍ସିତା ତାଙ୍କର ପୁରା ପରିବାର ସହିତ ସବୁବେଳେ ବେଶ ଖୁସିରେ ରୁହନ୍ତୁ। Bureau report, office reporter.